ବର୍ତ୍ତମାନ ଦେଖନ୍ତୁ, ଭତ୍ତା ଟଙ୍କାକୁ ନେଇ ପାଞ୍ଚଟି ମୁଁ ନୂଆ ଅପଡେଟ୍ ନେଇ ଆସିଛି। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜି କେନ୍ଦ୍ର ସରକାରଙ୍କ ତରଫରୁ ଭତ୍ତା ଟଙ୍କା ଟ୍ରାନ୍ସଫର କରାଯାଇଛି। ତେବେ ଆଜି ଯେଉଁ ସରକାରଙ୍କ ତରଫରୁ ଏଇ ଯେଉଁ ଭତ୍ତା ଟଙ୍କାଟି ଟ୍ରାନ୍ସଫର କରାଯାଇଛି, କେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆଜି ଯାହାକି ଭତ୍ତା ଟଙ୍କା ଆସିଛି, କାହାକୁ କେତେ ଟଙ୍କା ମିଳିଛି, କେଉଁମାନେ ଟଙ୍କା ପାଇସାରିଛନ୍ତି ଏବଂ କେଉଁ ସବୁ ବ୍ୟାଙ୍କ ଆକାଉଣ୍ଟରେ ବର୍ତ୍ତମାନ ସୁଦ୍ଧା ଯାହାକି ଭତ୍ତା ଟଙ୍କା ଆସିସାରିଛି ଏବଂ ବାକି ଟଙ୍କା କେବେ ଦିଆଯିବ, ସବୁ କିଛି ଯାହାକି ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଗୋଟିଏ ଗୋଟିଏ କରି ଜଣାଇଦେବି। ଯାହାକି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ସେ ନେଇ ପୁରା ଇନଫର୍ମେସନ୍ଟି ଜାଣିପାରିବେ। ଅର୍ଥାତ୍ କହିବାକୁ ଗଲେ, ଏଇ ଗୋଟିଏ ଭିଡ଼ିଓଟି ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଦେଲା ପରେ ଭତ୍ତା ଟଙ୍କାକୁ ନେଇ ସବୁ ଇନଫର୍ମେସନ୍ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ଦେଖନ୍ତୁ, ଆପଣମାନଙ୍କୁ ମୁଁ ପ୍ରୁଫ୍ ସହିତ ଜଣାଇ ଦେଉଛି ଯେ ଆଜି ଭତ୍ତା ଟଙ୍କା ଆସିସାରିଛି। ଦେଖନ୍ତୁ, ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟଟିକୁ ଭତ୍ତା ଟଙ୍କା ଆସିସାରିଛି, ତାଙ୍କରି SMS ଦେଖନ୍ତୁ, ଆପଣଙ୍କୁ ମୁଁ ଏଇଠି ସ୍କ୍ରିନ୍ ମାଧ୍ୟମରେ ଦେଖାଇ ଦେଉଛି। ଦେଖନ୍ତୁ, ପୂର୍ବରୁ ମଧ୍ୟ ଆମର ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ଆମେ ଯାହାକି ଜଣାଇ ସାରିଛୁ। ତଥାପି ଦେଖନ୍ତୁ, ଆଉ ଥରେ ଆପଣଙ୍କୁ ମୁଁ ପ୍ରୁଫ୍ ସହିତ ଆପଣଙ୍କର ଯେଉଁ SMS ରହିଛି, ସେଇ SMSଟି ଦେଖାଇ ଦେଉଛି। ଦେଖନ୍ତୁ, ଏଇଠି ଆପଣ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ, SBIର ଏଇଠି ଆପଣଙ୍କର 2000 ଟଙ୍କା କ୍ରେଡ଼ିଟ୍ ହେଇଛି ଏବଂ ବ୍ୟାଙ୍କ ଆକାଉଣ୍ଟର ନମ୍ବର ରହିଛି ଏବଂ ଟାଇମ୍ ରହିଛି 3ଟା 32 ମିନିଟ୍। ଏଇଟା ଗୋଟେ ଆପଣଙ୍କର ଟ୍ରାଞ୍ଜାକ୍ସନ୍ ଗଲା। ଆଉ ଗୋଟେ ଆପଣଙ୍କର ଟ୍ରାଞ୍ଜାକ୍ସନ୍ ଦେଖନ୍ତୁ, ଏଇଟା ଆପଣଙ୍କର Airtel payment bank. Airtel payment ବ୍ୟାଙ୍କରେ ମଧ୍ୟ ଆପଣଙ୍କର 4ଟା 22 ମିନିଟ୍ରେ 7000 ଟଙ୍କା କ୍ରେଡ଼ିଟ୍ କରାଯାଇଛି। ତେବେ ଆପଣମାନେ କନଫର୍ମ ହେଇଗଲେ, ଆଜି ଯାହାକି ସରକାରଙ୍କ ତରଫରୁ ଭତ୍ତା ଟଙ୍କା ଟ୍ରାନ୍ସଫର କରାଯାଇଛି। ଦେଖନ୍ତୁ, ଏଇଟା ଆପଣଙ୍କର ଫାଷ୍ଟ ଅପଡେଟ୍ ଗଲା। ଦୁଇ ନମ୍ବରରେ କେଉଁମାନଙ୍କର ଟଙ୍କା ଆସିଛି? ଦେଖନ୍ତୁ, ପୂର୍ବରୁ ଆପଣମାନେ ଜାଣିଥିଲେ ଯେ ଭତ୍ତା ଟଙ୍କା ଆପଣଙ୍କର ଯେଉଁମାନେ ବିଧବା ମହିଳାମାନେ ରହିଥିଲେ, ସେଇମାନଙ୍କର ଭତ୍ତା ଟଙ୍କା ପୂର୍ବରୁ ଆପଣଙ୍କର 2000 ଟଙ୍କା ଆସିଥିଲା। ସେଇଟା ମଧ୍ୟ ଆମର ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ଆମେ ଯାହାକି ଜଣାଇ ସାରିଥିଲୁ। ନେକ୍ସଟ ଆପଣଙ୍କର ଆଜି ଯେଉଁ ଟଙ୍କାଟି ଆସିଛି, ଯେଉଁମାନେ ଆପଣଙ୍କର ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍ତି, ଯେଉଁମାନେ ଆପଣଙ୍କର 1000 ଟଙ୍କା ପାଉଥିଲେ, ସେଇମାନଙ୍କୁ ଦିଆଯାଇଛି। ତା ସହିତ ଯେଉଁମାନେ ଆପଣଙ୍କର ବିକଲାଙ୍ଗ ଭତ୍ତା ଟଙ୍କା ପାଉଥିଲେ, ସେଇମାନଙ୍କୁ ମଧ୍ୟ ଦିଆଯାଇଥିବାର ସୂଚନା ରହିଛି। ତେବେ କେଉଁମାନେ ଭତ୍ତା ଟଙ୍କା ଆଜି ପାଇଲେ ଜାଣିଗଲେ। କାହାକୁ କେତେ ଟଙ୍କା ମିଳିଛି? ଦେଖନ୍ତୁ, ଯେଉଁମାନେ ଆଗରୁ ଯେତେ ଟଙ୍କା ପାଉଥିଲେ, ସେଇ ଅନୁସାରେ ଏଥର ମଧ୍ୟ ଟଙ୍କାଟି ଦିଆଯାଇଛି। ଆପଣଙ୍କର 2 ମାସର ଯଦି ପେଣ୍ଡିଂ ରହିଥିଲା, ତାହେଲେ ଆପଣଙ୍କୁ 2000 ଟଙ୍କା ଦିଆଯାଇଛି। ଦେଖନ୍ତୁ, ଯେଉଁମାନେ 1000 ଟଙ୍କା ପାଉଥିଲେ, ସେମାନଙ୍କୁ 2 ମାସର ଆପଣଙ୍କର ଏପ୍ରିଲ ଏବଂ ମେ ମାସର 2000 ଦିଆଯାଇଛି। ଯେଉଁମାନେ 3500 ଟଙ୍କା ପାଉଥିଲେ, ସେଇମାନଙ୍କୁ ଯାହାକି 7000 ଟଙ୍କା ଦିଆଯାଇଛି। ଅର୍ଥାତ୍ ଆପଣମାନେ ଜାଣିଗଲେ, 2 ମାସର ଯାହାକି ଭତ୍ତା ଟଙ୍କା ଦିଆଯାଇଛି। କେଉଁ ସବୁ ବ୍ୟାଙ୍କ ଆକାଉଣ୍ଟରେ ଆଜି ଯାହାକି ଭତ୍ତା ଟଙ୍କା ଆସିଛି? ଦେଖନ୍ତୁ, ଅଧିକାଂଶ ହିତାଧିକାରୀଙ୍କର ବ୍ୟାଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଛି। ଦେଖନ୍ତୁ, ଆମର ପାଖରେ ଯେଉଁ ଆପଣଙ୍କର ତଥ୍ୟ ରହିଛି, SBI ରହିଛି, SBIର ଟଙ୍କାଟି କ୍ରେଡ଼ିଟ୍ ହେଇଛି। ତା ସହିତ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କରେ ମଧ୍ୟ କ୍ରେଡ଼ିଟ୍ ହେଇଛି। ବ୍ୟାଙ୍କ ଅଫ୍ ବରୋଦାରେ ମଧ୍ୟ କ୍ରେଡ଼ିଟ୍ ହେଇଛି। ଏଇ ତିନୋଟି ବ୍ୟାଙ୍କର ଯାହାକି ଆପଣଙ୍କର ଯେଉଁ ଟ୍ରାଞ୍ଜାକ୍ସନ୍ ଆମ ପାଖରେ ରହିଛି, ଏହିସବୁ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କାଟି କ୍ରେଡ଼ିଟ୍ ହେଇଛି। କହିବାକୁ ଗଲେ ଅଧିକାଂଶ ବ୍ୟାଙ୍କରେ ଆପଣଙ୍କର ଟଙ୍କାଟି କ୍ରେଡ଼ିଟ୍ ହେଇଯାଇଛି। ତେବେ ଦେଖନ୍ତୁ, ଆପଣମାନେ କନଫର୍ମ ହେଇଗଲେ ଯେ ସବୁ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କାଟି କ୍ରେଡ଼ିଟ୍ ହେଇଛି। କିନ୍ତୁ ଆପଣଙ୍କର ଆଧାର କାର୍ଡ଼ଟି ବ୍ୟାଙ୍କ ଆକାଉଣ୍ଟରେ DBT ହେଇଥିବା କଥା। ଆପଣଙ୍କର ଯଦି ଆଧାର କାର୍ଡ଼ଟି ବ୍ୟାଙ୍କ ଆକାଉଣ୍ଟରେ DBT active ନାହିଁ, ତାହେଲେ ଆପଣଙ୍କର ଆକାଉଣ୍ଟଟିରେ ଟଙ୍କାଟି ଆସିପାରିନାହିଁ। ତେବେ ଦେଖନ୍ତୁ, ନେକ୍ସଟ ଆପଣଙ୍କର ଆଉ କ'ଣ ଅପଡେଟ୍ ରହିଛି? ବାକି ଟଙ୍କା କେବେ ମିଳିବ? ଦେଖନ୍ତୁ, ଏବେ ତ ଆପଣଙ୍କର 3 ମାସ ହେଇଗଲାଣି, କିନ୍ତୁ ସରକାରଙ୍କ ତରଫରୁ ଆଜି ଆପଣଙ୍କର 2 ମାସର ଟଙ୍କାଟି ଦିଆଯାଇଛି। ଏଇ ଜୁନ୍ ମାସର ଟଙ୍କା କେବେ ମିଳିବ? ଦେଖନ୍ତୁ, ଏଇ ଜୁନ୍ ମାସର ଟଙ୍କା ଆପଣମାନଙ୍କୁ ପୂର୍ବରୁ ଯେମିତି ମିଳୁଥିଲା, ଅର୍ଥାତ୍ ଆପଣମାନେ ଜାଣିଛନ୍ତି, 21 ତାରିଖରୁ ନେଇକି ଆପଣଙ୍କର 27 ତାରିଖ ଭିତରେ ପୂର୍ବରୁ ଆପଣଙ୍କର ଭତ୍ତା ଟଙ୍କା ଆକାଉଣ୍ଟ ମାଧ୍ୟମରେ ପଡ଼ୁଥିଲା, ସେଇ ଅନୁସାରେ ମିଳିପାରେ ବୋଲି ଯାହାକି କୁହାଯାଉଛି। କାହିଁକିନା ସରକାରଙ୍କ ତରଫରୁ କ'ଣ ନିଷ୍ପତ୍ତି ନିଆଯାଉଛି, ସେ ନେଇ ତ କୌଣସି ଇନଫର୍ମେସନ୍ ଏପର୍ଯ୍ୟନ୍ତ ଆସିନାହିଁ। ଯାହାକି ଲୋକଙ୍କର ଆଶା ରହିଛି, ଆପଣମାନେ ଯାହାକି ଏଇ ମାସରେ ଆପଣଙ୍କର ଜୁନ୍ ମାସର ମଧ୍ୟ ଭତ୍ତା ପାଇପାରିବେ। ତେବେ ଆପଣମାନେ କନଫର୍ମ ହେଇଗଲେ ଯେ ଭତ୍ତା ଟଙ୍କା କେଉଁମାନଙ୍କର ଆସିଛି, କାହାକୁ କେତେ ଟଙ୍କା ମିଳିଛି, କେଉଁ ସବୁ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା କ୍ରେଡ଼ିଟ୍ ହେଇଛି, ବାକି ହିତାଧିକାରୀଙ୍କୁ ଟଙ୍କା କେବେ ମିଳିବ, ସବୁକିଛି ଯାହାକି ଆପଣମାନଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଗୋଟିଏ କରି ଜଣାଇଦେଲି। ତେବେ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟିଏ ଗୋଟିଏ କମେଣ୍ଟ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଯୋଜନା ଗୁଡ଼ିକର ଇନଫର୍ମେସନ୍ ଗୁଡ଼ିକ ଜାଣିବା ପାଇଁ ଚାହୁଁଥିଲେ ଆମର ଏଇ ଯେଉଁ ଚ୍ୟାନେଲ୍ ରହିଛି, ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରେଗୁଲାରଲି ଦେଖୁଥାନ୍ତୁ।